ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ଆପଣଙ୍କୁ ସଂସ୍କୃତି ବିବିଧା ଚ୍ୟାନେଲକୁ। ସଂସ୍କୃତି ବିବିଧା ଚ୍ୟାନେଲ ଆରମ୍ଭ କରିଛି ଏକ ନୂତନ ପ୍ରୟାସ। ଆମେ ପହଞ୍ଚିବୁ ଆପଣଙ୍କ ଗାଁରେ, ଆପଣଙ୍କ ପାଖରେ, ସମାଧାନ କରିବୁ ଆପଣଙ୍କର ବାସ୍ତୁଭିତ୍ତିକ ସମସ୍ୟା ଏବଂ ଜ୍ୟୋତିଷ ଭିତ୍ତିକ ସମସ୍ୟା। ତେବେ ଚାଲନ୍ତୁ ନା ଯିବା ଆପଣଙ୍କ ଗାଁକୁ। ମୁଁ କହିଥିଲି ନା ଆମେ ଆସି ପହଞ୍ଚିବୁ ଆପଣଙ୍କ ଗାଁରେ, ଆପଣଙ୍କ ପାଖରେ। ଆଉ ଠିକ୍ ସେମିତି ଆମେ ଆଜି ଆସି ପହଞ୍ଚିଛୁ ପରମହଂସ ପଞ୍ଚାୟତର ସଫିପୁର ଗ୍ରାମରେ ରାଜକିଶୋର ନାୟକଙ୍କ ଘରେ। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ତପନ କୁମାର ହୋତା।
ଜୟ ଜଗନ୍ନାଥ।
ଆମେ ଆଜି ଆସି ପହଞ୍ଚିଛୁ ରାଜକିଶୋର ବାବୁଙ୍କ ଘରେ। ତାଙ୍କର ବାସ୍ତୁ ସମସ୍ୟା କ'ଣ ରହିଛି, ଜ୍ୟୋତିଷ ଭିତ୍ତିକ ସମସ୍ୟା କ'ଣ ରହିଛି, ତାଙ୍କ ସମସ୍ୟାର ସମାଧାନ କରିବେ ଆମର ପଣ୍ଡିତ ଡକ୍ଟର ତପନ କୁମାର ହୋତା। ତେବେ ଏବେ ଆସନ୍ତୁ ଯିବା ରାଜକିଶୋର ବାବୁଙ୍କ ଘରକୁ, ତାଙ୍କର କ'ଣ ସମସ୍ୟା ରହିଛି ସମାଧାନ କରିବା। ରାଜକିଶୋର ବାବୁ, କାହିଁକି ଭାବିଲେ ଆପଣ ଜାତକ ଦେଖେଇବେ, ଘର ଦେଖେଇବେ, କ'ଣ ପାଇଁ ଭାବିଲେ ଆପଣ?
ସମସ୍ୟା ରହୁଛି ଜୀବନରେ, ଯାହାକି ଉନ୍ନତି ହେଇପାରୁନାହିଁ, ଦେହ ପା କିଛି ଖରାପ ରହୁଛି। ଏହାର ସମାଧାନ ନିମନ୍ତେ ସାର୍ଙ୍କୁ କିଛି ପଚାରି ବୁଝିବି ଏବଂ ଜାତକ ଦେଖେଇବି, କିଛି ବାସ୍ତୁର ସମସ୍ୟା ମଧ୍ୟ ପଚାରି ବୁଝିବି।
ଯେହେତୁ ଆପଣଙ୍କ ଜାତକ କ'ଣ ସମସ୍ୟା ରହିଛି ଆମେ ପଚାରିବା ଡକ୍ଟର ତପନ କୁମାର ହୋତାଙ୍କୁ। ଏଇ ଜାତକଟି ହେଉଛି ରାଜକିଶୋର ବାବୁଙ୍କର। ତାଙ୍କର ବର୍ତ୍ତମାନ କ'ଣ ଶୁଭାଶୁଭ ଫଳ ରହିଛି, ଗ୍ରହର ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଆପଣ ଟିକେ ତାଙ୍କୁ ବୁଝେଇ କୁହନ୍ତୁ।
ଠିକ୍ ଅଛି, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ତପନ କୁମାର ହୋତା ସଂସ୍କୃତି ବିବିଧା ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆମେ ମଧ୍ୟ ଆସି ପହଞ୍ଚିଛେ ଆଜି ଯେଉଁ ପରମହଂସ ପଞ୍ଚାୟତର ସଫିପୁର ଗ୍ରାମର ରାଜକିଶୋର ନାୟକଙ୍କ ଘରେ। ଯଦି ଜାତକକୁ ଆମେ ବିଚାର କରିବା, ତାଙ୍କର ଜନ୍ମ ତାରିଖ ହେଉଛି 22/2/1974 ମସିହା ଏବଂ ଜନ୍ମ ସମୟ ହେଉଛି ଦିନ 11:50। ତେବେ ଜାତକ ଯଦି ଆମେ ବିଚାରକୁ ନେବା, ଯଦି ଏଇ ଜନ୍ମ ତାରିଖକୁ ଦେଖିବା ବା 22/2/1974 ମସିହା ଦିନ 11:50, ତେବେ ତାଙ୍କର ଲଗ୍ନ ଆସିବ ବୃଷ ଲଗ୍ନ, ରାଶି ଆସିବ କୁମ୍ଭ ରାଶି, ନକ୍ଷତ୍ର ଆସିବ 24/11 ଶତଭିଷା ନକ୍ଷତ୍ର। ତେବେ ଜାତକକୁ ଆମେ ଯେଉଁ ପରାମର୍ଶ କରିବା, ରାଜକିଶୋର ବାବୁଙ୍କର ଯେଉଁ ସଠିକ୍ ଭାବରେ ଆମେ ଗଣନା କରିବା, ତାଙ୍କ ଜୀବନରେ କ'ଣ ଘଟିଛି ଏବଂ କ'ଣ ଅବନତି ହେଇଛି, ଆଗକୁ କିପରି ଉନ୍ନତି ହେବ, ସେ ବିଷୟରେ ଆମେ ଯଦି ବିଚାର ନେବା ବା ବିଚାର କରିବା, ତେବେ ତାଙ୍କର ଲଗ୍ନରେ ଅଛନ୍ତି ମଙ୍ଗଳ ମହାଗ୍ରହ ଏବଂ ଲଗ୍ନର ଦ୍ୱିତୀୟ ଭାବରେ ଅଛନ୍ତି ଶନି ମହାଗ୍ରହଙ୍କ ସହିତ କେତୁ ଯୁକ୍ତ ଅଛନ୍ତି। ଲଗ୍ନର ଯଦି ଦେଖିବା ଦଶମ ଭାବ, ଯାହାକୁ କହିଥାଉ ଆମେ କର୍ମଭାବ ବୋଲି, ଦଶମ ଭାବରେ ଅଛନ୍ତି ରବି, ବୁଧ, ବୃହସ୍ପତି ଏବଂ ଚନ୍ଦ୍ର ମହାଗ୍ରହ। ନବମ ଭାବରେ ଅଛନ୍ତି ଶୁକ୍ର ମହାଗ୍ରହ ଏବଂ ଅଷ୍ଟମ ଭାବରେ ରହିଛନ୍ତି ରାହୁ ମହାଗ୍ରହ। ଆମର ଶାସ୍ତ୍ର କହୁଛି ଯଦି ଜାତକରେ ଷଷ୍ଠ ଏବଂ ଅଷ୍ଟମ ଭାବ ଆମେ ଟିକେ ବିଚାରକୁ ଯଦି ଦେଖିବା, ଟିକେ ସେ ସ୍ଥାନକୁ ଆମେ ଟିକେ ଦୁସ୍ଥାନ ବୋଲି କହିଥାଉ, ଯାହାଫଳରେ ଷଷ୍ଠ ଭାବରେ କୌଣସି ଗ୍ରହ ନ ରହିବା ଭଲ। କାହିଁକିନା ଷଷ୍ଠ ସ୍ଥାନ ଗୋଟେ ହେଉଛି ଏମିତି ସ୍ଥାନ, ଋଣ, ରୋଗ, ଶତ୍ରୁ, ସେଇ ସ୍ଥାନରୁ ଆମେ ଜାଣିଥାଉ। ଅଷ୍ଟମ ସ୍ଥାନ ହେଉଛି ଗୋଟେ ମାରକ ସ୍ଥାନ। ଶାସ୍ତ୍ର କହୁଛି, ଆମର ଜ୍ୟୋତିଷ ଭିତ୍ତିକ ଶାସ୍ତ୍ର କହିଲା ଯେ ଅଷ୍ଟମ ସ୍ଥାନରେ ସର୍ବମୋଟ ଭାବରେ କୌଣସି ଗ୍ରହ ନ ରହିଲେ ଜାତକ ପାଇଁ ବହୁତ ଭଲ ସମୟ ରୁହେ। କିନ୍ତୁ ରାଜକିଶୋର ବାବୁଙ୍କର ଯଦି ଜାତକକୁ ବିଚାରକୁ ନେବା, ତେବେ ତାଙ୍କର ଅଷ୍ଟମ ଭାବରେ ରାହୁ ମହାଗ୍ରହ ରହିଛନ୍ତି। ରାଜକିଶୋର ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବି, ଆପଣ ସତ୍ୟ କଥା ମଧ୍ୟ କହିବେ। ଲଗ୍ନରେ ଅଛନ୍ତି ମଙ୍ଗଳ, ଦ୍ୱିତୀୟରେ ଅଛନ୍ତି ଶନିକେତୁ, ଅଷ୍ଟମ ଭାବରେ ରାହୁ ମହାଗ୍ରହ ରହିଥିବାରୁ ଆପଣଙ୍କର ନିଶ୍ଚିନ୍ତ ରୂପରେ କୋର୍ଟ କଚେରୀ, ମାଲି ମକଦ୍ଦମା, ଏମିତିକି ଜେଲ୍ ଭୋଗ, ଯାହାକୁ କହିଥାଉ ରାଜଦଣ୍ଡ ଭୋଗ ମଧ୍ୟ ନିଶ୍ଚିନ୍ତ ରୂପରେ ଆପଣଙ୍କର ହେଇଥିବ। ଏ କଥା କେତେ ଦୂର ସତ୍ୟ? ଜାତକରେ ଯାହା ଅଛି ସତ୍ୟ ରହୁଛି ନା ନାହିଁ?
ଆଜ୍ଞା, ରାଜଦଣ୍ଡ ଭୋଗି ସାରିଛୁ ଆଜ୍ଞା। ଆଉ ଶରୀର ବି ଖରାପ ରହୁଛି, ପରିବାରଙ୍କ ସଦସ୍ୟଙ୍କୁ ବି ଶରୀର ଖରାପ ରହୁଛି। ଏସବୁ ଜିନିଷ ସମାଧାନ ପାଇଁ ଯାହା ଆପଣ ବିଚାର କରିବେ ଜାତକ ଦେଖି।
ଆଚ୍ଛା, ଆପଣଙ୍କ କହିବା ଅନୁସାରେ ଯେ ଜାତକ ମଧ୍ୟ ସଠିକ୍ ରହୁଛି, କାହିଁକିନା ଆପଣ ରାଜଦଣ୍ଡ ଭୋଗ କରିସାରିଛନ୍ତି। ଜମାରୁ ମନ ଦୁଃଖ କରନ୍ତୁ ନାହିଁ।
କାହିଁକି ନା ପ୍ରାରବ୍ଧର କର୍ମଫଳ ଆମର ଯାହା ଥାଏ, ସେଇ ଅନୁସାରେ ଆମର ଜନ୍ମ ସମୟକୁ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ରହିଥାଏ, ଯାହାଫଳରେ ଆମେ ଏ ଜନ୍ମରେ ମଧ୍ୟ କିଛି ଭଲ କର୍ମ କଲେ ମଧ୍ୟ ପ୍ରାରବ୍ଧର ଯଦି କର୍ମଫଳ କିଛି ଥାଏ, ତାକୁ ଜନ୍ମାନୁସାରେ ଭୋଗ କରିବାକୁ ମଧ୍ୟ ପଡ଼ିଥାଏ, ଯାହାଫଳରେ ଆପଣଙ୍କର ଭୋଗ ହେଇଛି। ତେଣୁକରି ଯାହା ବି ହେଉ, ସେ ସମୟ କଟିଯାଇଛି। ଯଦି ବର୍ତ୍ତମାନ ଆମେ ଜାତକର ପ୍ରତିକାର ବିଷୟରେ ମୁଁ ଆପଣଙ୍କୁ କିଛି କହିବି, ଲଗ୍ନରେ ମଙ୍ଗଳ ମହାଗ୍ରହ ଥିବାରୁ ଆପଣ ପ୍ରତି ମଙ୍ଗଳବାର ଦିନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ, ହନୁମାନଙ୍କୁ ସିନ୍ଦୁର ଚାମେଲି ତେଲ ଅର୍ପଣ କରିପାରିବେ। କିନ୍ତୁ ଅଷ୍ଟମ ଭାବରେ ଯେଉଁ ରାହୁ ମହାଗ୍ରହ ରହିଛନ୍ତି, ଆପଣଙ୍କୁ ମୁଁ ଗୋଟେ ସତ୍ୟ କଥା କହୁଛି ଯେ ରାହୁ ଆପଣଙ୍କର ଯେଉଁ ଅଷ୍ଟମ ସ୍ଥାନରେ ରହିଛନ୍ତି ତାହା ବଦଳି ଯିବେ ତାହା ନୁହେଁ, ସିଏ ଜନ୍ମରୁ ଆପଣଙ୍କର ଶେଷ ପର୍ଯ୍ୟନ୍ତ ସେଇ ସ୍ଥାନରେ ରହିବେ। ତେଣୁକରି ରାହୁ ମହାଗ୍ରହଙ୍କ ପାଇଁ ପ୍ରତି ଶନିବାର ଦିନ ଆପଣ କୁଆ, ପାରା, କୁକୁର ଏମାନଙ୍କୁ ଖାଦ୍ୟ ଦେଉଥିବେ ଏବଂ ପ୍ରତି ଶନିବାର ଦିନ ଦେବଦେବ ମହାଦେବଙ୍କୁ କଳା ଅପରାଜିତା ଫୁଲ 9 ଗୋଟି ଅର୍ପଣ କରିବେ ଏବଂ ଓଁ ନମ ଶିବାୟ ଓଁ ନମ ଶିବାୟ ମଧ୍ୟ ଆପଣ 21 ବାର କିମ୍ବା 27 ବାର କିମ୍ବା 108 ବାର ଜପ କରିବେ ଏବଂ ପ୍ରତିଦିନ ଶ୍ରୀ ହନୁମାନ ଚାଳିଶା ସହିତ ସଙ୍କଟମୋଚନ ହନୁମାନ ଶ୍ଲୋକ ମଧ୍ୟ ପାଠ କରିପାରିବେ। ଏବଂ ରାମଚରିତ ମାନସର ଗୋଟେ ଦୋହା ଆପଣଙ୍କୁ ମୁଁ କହିବି, ସେ ଦୋହାଟିକୁ ଆପଣଙ୍କ ଜୀବନରେ ମନେ ରଖିଥିବେ, ସବୁଦିନ ପାଇଁ ଜପ କରିବେ। କାହିଁକି ନା ଆମ ଜୀବନରେ ସଙ୍କଟ ଅନେକ ପ୍ରକାର ଆସିଥାଏ, ଆମେ ଜାଣିନଥାଉ ସଙ୍କଟ ଆସିଥାଏ। ସେ ସଙ୍କଟକୁ ଦୂର କରିବା ପାଇଁ ଆମେ କିଛି ଭଗବାନଙ୍କର ଶରଣରେ ବା ପାଦପଦ୍ମରେ ଶରଣ ପଶିଥାଉ। ତେଣୁକରି ଯେଉଁ ଦୋହାଟିକୁ ଜପ କଲେ ଆପଣଙ୍କ ଜୀବନରେ ଯେତେ ପ୍ରକାର କଠିନ କାର୍ଯ୍ୟ ଥାଉ, ସଙ୍କଟ ଥାଉ, ବାଧାବିଘ୍ନ ଥାଉ, ତା ସବୁ ଦୂର ହୋଇପାରିବ। ଦୋହାଟି କହି ରଖୁଛି, ମନେ ରଖନ୍ତୁ। କବନସ କାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ ପାଇଁ। ପୁନର୍ବାର କହି ରଖୁଛି ଦୋହାଟିକୁ, କବନସ କାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ ପାଇଁ। ଏହି ଦୋହାଟିକୁ ପ୍ରତିଦିନ ସକାଳେ ହେଉ, ସଞ୍ଜବେଳେ ହେଉ, ରାତ୍ର ସମୟରେ ମଧ୍ୟ ହେଉ, ଶୋଇବା ପୂର୍ବରୁ ତାହାକୁ ଆପଣ ଜପ କରନ୍ତୁ, ଭଗବାନଙ୍କୁ ନିଜର ମନ କଥା ଜଣାଇ ପ୍ରାର୍ଥନା କରନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ମା ମଧ୍ୟ ପାଖରେ ଅଛନ୍ତି, ମାଆଙ୍କର ପାଦ ଛୁଇଁ ପ୍ରତିଦିନ ପ୍ରଣାମ କରନ୍ତୁ। କାହିଁକି ନା ଈଶ୍ୱରଙ୍କ ଉପରେ ହେଉଛନ୍ତି ବାପା ମା। ଯେହେତୁ ଆପଣଙ୍କର ବାପା ତ ନାହାନ୍ତି ବର୍ତ୍ତମାନ ପରିସ୍ଥିତିରେ, ତେଣୁକରି ମା ଯେହେତୁ ଅଛନ୍ତି, ମାଆଙ୍କର ଦୁଇ ପାଦକୁ ସ୍ପର୍ଶ କରି ପ୍ରତିଦିନ ପ୍ରଣାମ, ମାନେ ମୁଣ୍ଡ ଲଗାଇ ଯଦି ମୁଣ୍ଡିଆ ମାରନ୍ତି, ଆପଣ ଅଧିକରୁ ଅଧିକ ମଧ୍ୟ ଲାଭ ପାଇପାରିବେ। ଆପଣଙ୍କ ଜୀବନରେ ଯେତେ ପ୍ରକାର ସଙ୍କଟ ଥାଉ, ବିପଦ ଥାଉ, ମା ବାପାଙ୍କର ଆଶୀର୍ବାଦ ଯଦି ରୁହେ ଆପଣଙ୍କ ଉପରେ, ତାହା ସବୁ ଦୂର ହୋଇପାରିବ। ଆଉ ଯେଉଁ ପରିସ୍ଥିତି ଆପଣଙ୍କର ହେଇଯାଇଛି ତାହା ତ ହେଇଯାଇଛି, ତାକୁ ଆଉ କିଛି କରିହେବ ନାହିଁ। ବର୍ତ୍ତମାନ ଆଉ ସେମିତି ଯେ କି ଆଗକୁ ଏମିତି ପରିସ୍ଥିତି ଆସୁ, ଆମେ ଏସବୁ ଜିନିଷ ଭୋଗ ହେଉ, ତାହା ମଧ୍ୟ ନ ହେଉ। ଆମେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହେଉ।
ରାଜକିଶୋର ବାବୁ କହୁଥିଲେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି, ତାଙ୍କର କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, କିଭଳି ସମାଧାନ ହେବ ସେ ସମ୍ପର୍କରେ ତାଙ୍କୁ ଆପଣ ଟିକେ ବୁଝେଇ କୁହନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ କହିବା ଅନୁସାରେ ଯେ ରାଜକିଶୋର ବାବୁଙ୍କର ଯେଉଁ ସ୍ୱାସ୍ଥ୍ୟ, ଖାଲି ତ ସ୍ୱାସ୍ଥ୍ୟକୁ ଆମେ ବୁଝିବାନି, ସ୍ୱାସ୍ଥ୍ୟ ଦରକାର, ଅର୍ଥ ମଧ୍ୟ ଦରକାର, ଯାହାକୁ ଆମେ ଇନକମ୍ ସୋର୍ସ ମାନେ ଆର୍ଥିକ ସ୍ଥିତି କେମିତି ସ୍ୱଚ୍ଛଳ ରହିବ, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିଦେବା। ତାଙ୍କର ଯେହେତୁ ବୃଷ ଲଗ୍ନ, ଲଗ୍ନରେ ମଙ୍ଗଳ ରହୁଛନ୍ତି, ଲଗ୍ନର ଦ୍ୱିତୀୟ ଭାବରେ ଶନି କେତୁ। ତେଣୁ ନର୍ମାଲ ଭାବରେ ଆମେ ଯଦି ଦେଖିଥାଉ, ମୁଁ ବାରମ୍ବାର କହିଥାଏ, ଅଷ୍ଟମ ଭାବରେ ଯଦି ରାହୁ ମହାଗ୍ରହ ରହିଥାନ୍ତି, ସ୍ୱାସ୍ଥ୍ୟରେ ଟିକେ ଅବନତି ଦେଖାଦେଇଥାଏ ଏବଂ ପେଟଜନିତ ସମସ୍ୟା ମଧ୍ୟ ରହିଥାଏ, ଯାହାଫଳରେ ତାଙ୍କର ଗ୍ୟାଷ୍ଟ୍ରିକ୍ ବା ଡାଇବେଟିସ୍ ଏସବୁ ଜିନିଷ ମଧ୍ୟ ରୋଗ ମଧ୍ୟ ଦେଖିବାର ଲକ୍ଷଣ ରହୁଛି ଏବଂ ଆଣ୍ଠୁ ଗଣ୍ଠି ମାନେ ଯେଉଁ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ସମସ୍ୟା ରହେ ତା ମଧ୍ୟ ରହିବ। କିନ୍ତୁ ରହିବ ବୋଲି ଆମେ ତାଙ୍କର କିଛି ପ୍ରତିକାର କରିବା ନାହିଁ ତାହା ନୁହେଁ, ପ୍ରତିକାର କରିବା। ଆଉ ଗୋଟେ କଥା କହିବି, ଅର୍ଥକୁ ଯଦି ଆମେ ଚିନ୍ତାକୁ ନେବା, ତାଙ୍କର ଇନକମ୍ ସୋର୍ସ ତାଙ୍କର ଭଲ ଥିବ, ମାନେ ସେ ଯାହା ଚାହିଁବେ ଜୀବନରେ କରିପାରିବେ। କିନ୍ତୁ ଯେହେତୁ ଦ୍ୱିତୀୟ ଭାବଟା ହେଉଛି ଧନର ସ୍ଥାନ, ଧନ ସ୍ଥାନରେ ଶନି ମହାଗ୍ରହଙ୍କ ସହିତ କେତୁ ଯୁକ୍ତ ଥିବାରୁ ଯାହା ସେ ଆୟ କରିବେ, ଆୟ ଅପେକ୍ଷା ବ୍ୟୟର ଅଧିକ ନିଶ୍ଚିତ ଉପରେ ରହିବ। କାହିଁକି ନା ଯେହେତୁ ଦ୍ୱିତୀୟ ଭାବରେ ପାପଗ୍ରହ କେତୁ ରହିଲେ ଏବଂ ଶନି ରହିଲେ, ଯାହା 5 ଟଙ୍କା ଆୟ କଲେ 7 ଟଙ୍କା ବ୍ୟୟ ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ମଧ୍ୟ ତାଙ୍କ ଜାତକରେ ହେଉଥିବ, କାହିଁକିନା ଜାତକ କେବେ ଭୁଲ କହିବ ନାହିଁ। ବର୍ତ୍ତମାନ ଯଦି ପରିସ୍ଥିତିକି ଦେଖିବା ବା ମହାଦଶା ଅନ୍ତର୍ଦଶାକୁ ଦେଖିବା, ବର୍ତ୍ତମାନ ପାଇଁ ଯଦି ଦେଖିବା ତେବେ ଚାଲିଛନ୍ତି ବୁଧ ମହାଦଶା, ବୁଧ ମହାଦଶାରେ ଚାଲିଛନ୍ତି ବୁଧ ଅନ୍ତର୍ଦଶା। କିନ୍ତୁ ଏ ଯେଉଁ 2024 ନଭେମ୍ବର ମାସ 27 ତାରିଖ ପରେ ବୁଧ ମହାଦଶାରେ କେତୁ ଆସିବେ। ବର୍ତ୍ତମାନ ପାଇଁ ଯଦି ମୋଟାମୋଟି ସମୟକୁ ବିଚାରକୁ ନେବା, ବର୍ତ୍ତମାନ ତ ବୁଧ ମହାଦଶାରେ ବୁଧ ଅନ୍ତର୍ଦଶା ସମୟ ଠିକ୍ ଚାଲିଛି, ଏତେ ଖରାପ ନଥିବ ତାଙ୍କର, ମାନେ କିଛି ଆର୍ଥିକ ସ୍ଥିତି ସ୍ୱଚ୍ଛଳ ମଧ୍ୟ ରହିବ। କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ବୁଧରେ କେତୁ ଆସୁଛନ୍ତି, ଏ ଟାଇମିଂଟା ଟିକେ ଖରାପ ରହିବ 2025 ନଭେମ୍ବର ମାସରେ। କାହିଁକି ନା ମୋଟାମୋଟି ଭାବରେ ଗୋଟାଏ ବର୍ଷ ଖରାପ ରହିବ। ତାର କାରଣ ହେଉଛି ଲଗ୍ନର ଦ୍ୱିତୀୟ ଭାବରେ କେତୁ ମହାଗ୍ରହ ରହିଛନ୍ତି ଏବଂ ଧନ ସ୍ଥାନରେ ରହିଛନ୍ତି। ଦ୍ୱିତୀୟ ଭାବରେ କେତୁ ଥିବାରୁ ସେଇ କେତୁ ମହାଗ୍ରହଙ୍କର ଯେହେତୁ ଅନ୍ତର୍ଦଶା ଚାଲିବ, ତେଣୁ ଧନରେ ମଧ୍ୟ କିଛି ପ୍ରଭାବ ପକାଇବ ବା ଇନକମ୍ ସୋର୍ସରେ କିଛି ପ୍ରଭାବ ପକାଇବାର ସମ୍ଭାବନା ରହିଛି। ତେଣୁକରି କେତୁ ମହାଗ୍ରହଙ୍କ ପାଇଁ ବା କେତୁ ମହାଗ୍ରହଙ୍କୁ ଶାନ୍ତ କରିବା ପାଇଁ ଏବଂ ଭବିଷ୍ୟତରେ ଆର୍ଥିକ ସ୍ଥିତି କେମିତି ସ୍ୱଚ୍ଛଳ ରହିବ, ସେଥିପାଇଁ ପ୍ରତିକାର ସ୍ୱରୂପ ପ୍ରତି ବୁଧବାର ଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦୁବ ଅର୍ପଣ କରିପାରିବେ। ବୁନ୍ଦି ଲଡ଼ୁ ଭୋଗ ଲଗାଇ ସେଠାରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟିଦେବେ। ଆ ଦେହରେ ଅର୍ଥ ମଧ୍ୟ କିଛି ଏତେ ଖର୍ଚ୍ଚ ନାହିଁ। ତାଙ୍କ ପରିସ୍ଥିତି ଅନୁସାରେ ସେ ଦୁବ ଆରାମସେ ଅର୍ପଣ କରିପାରିବେ। ବୁନ୍ଦି ଲଡ଼ୁ ମଧ୍ୟ 2ଟି 5ଟି ମଧ୍ୟ ଭୋଗ ଲଗାଇ ଛୋଟ ପିଲାଙ୍କୁ ବାଣ୍ଟିଦେବେ। ଆ ପାଇଁ ଯେ ଏତେ କିଛି ଅର୍ଥ ଖର୍ଚ୍ଚ ହେବ ତା ମଧ୍ୟ ନୁହେଁ। କାହିଁକିନା ଆମେ ଯେଉଁ ସଂସ୍କୃତି ବିବିଧା ଚ୍ୟାନେଲ୍ ତରଫରୁ ଆସିଛୁ, ପ୍ରତି ପ୍ରତି ଗାଁରେ ବା ପ୍ରତି ପ୍ରତି ଘରେ ଯେଉଁ ଆମେ ବୁଲିବୁ, ଯେ ଆମେ ଲୋକଙ୍କୁ ଅର୍ଥ ଖର୍ଚ୍ଚ କରି କିଛି କାମ କରିବୁ ତା ନୁହେଁ। ଆମର ମୁଖ୍ୟ ଚିନ୍ତାଧାରା ହେଲା କମ୍ ସ୍ୱଳ୍ପ ସମୟ ମଧ୍ୟରେ କମ୍ ଖର୍ଚ୍ଚରେ ଲୋକଟି କିନ୍ତୁ ଉପକୃତ ପାଇପାରିବ। ତେଣୁକରି ନିଶ୍ଚିତ ଉପରେ, କାହିଁକିନା ଭଗବାନଙ୍କ ବ୍ୟତୀତ ଆଉ ଦୁନିଆରେ କେହି ସମସ୍ୟା ସମାଧାନ କରିପାରିବେନି, ଆମେ ମଧ୍ୟ କରିପାରିବୁନି। କେବଳ ଆମେ ପ୍ରତିକାର ବତେଇବୁ, ମାର୍ଗ ବତେଇଦେବୁ। ଯେମିତି ମାର୍ଗ ବତେଇଲୁ, ହନୁମାନଙ୍କୁ ଦର୍ଶନ କରିବେ, ଗଣେଶ ମହାପ୍ରଭୁଙ୍କୁ ଦୁବ ଅର୍ପଣ କରିବେ, ସେହିପରି ଭାବରେ ଯଦି କରନ୍ତି ତାଙ୍କର ନିଶ୍ଚୟ ଉପରେ ଯାହା ବି ସମସ୍ୟା ଅଛି ସମାଧାନ ହେବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ ଏବଂ ଭଗବାନଙ୍କର ମଧ୍ୟ କୃପା ରହିବ, ଅଧିକରୁ ଅଧିକ ମଧ୍ୟ ଉନ୍ନତି ହେବ। ଆଉ ଯେଉଁ ସ୍ୱାସ୍ଥ୍ୟଗତ ପୀଡ଼ା ଦେଖାଦେଉଛି, ଯାହା ମୁଁ କହିଦେଇଛି ଆଗରୁ, ଶ୍ରୀ ହନୁମାନ ଚାଳିଶା ପାଠ କରିବା ସହିତ ରାଶି ତେଲ ଦୀପ ଜାଳିବେ, ରାମଚରିତ ମାନସର ଯେଉଁ ଦୁହାଟି କହୁଛି ସେତିକି ଯଦି ସେ ଜପ କରନ୍ତି, ଦେଖିବେ ତାଙ୍କର ସ୍ୱାସ୍ଥ୍ୟଗତ ଚିନ୍ତା ଯେଉଁ ରହୁଛି ତାହା ମଧ୍ୟ ଦୂର ହୋଇଯିବ।
ଆପଣ ଯେଉଁ ଦୋହା କଥା କହିଲେ, ସେ ଦୋହା ଟିକେ ଶୁଣେଇବେ?
ଦୁହାଟି ମଧ୍ୟ ମୁଁ ଆଗରୁ କହିଥିଲି, ପୁନର୍ବାର ମଧ୍ୟ କହି ରଖୁଛି ସେଇ ଦୁହାଟିକୁ। ଯେଉଁ ଦୁହାଟି ରାମଚରିତ ମାନସରେ ଲେଖା ଅଛି ତାହା ଆମେ ମନକୁ ଆପଣଙ୍କ ସମ୍ମୁଖରେ ରଖୁନୁ, ତାହା ପ୍ରମାଣ ମଧ୍ୟ ରହିଛି। ତେଣୁ ଦୁହାଟି ପୁନର୍ବାର କହି ରଖୁଛି, କବନ ସକାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ ପାଇଁ। ପୁନର୍ବାର କହି ରଖୁଛି ଦୁହାଟିକୁ, କବନ ସକାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ ପାଇଁ। ଏହି ଦୁହାଟିକୁ ଯଦି ସେ ଜପ କରନ୍ତି, ଜୀବନରେ ଯେତେ ପ୍ରକାର ବାଧାବିଘ୍ନ, ସମସ୍ୟା, ରୋଗ, ବୈରାଗ ଯାହା ବି ଅଛି ସବୁ ଦୂର ହେଇଯିବ। ଶ୍ରୀରାମଙ୍କର କୃପା ରହିବ, ଶ୍ରୀ ହନୁମାନଙ୍କର କୃପା ରହିବ ଏବଂ ଜୀବନ ମଧ୍ୟ ସୁଖମୟ ହେବ।
ରାଜକିଶୋର ବାବୁ, ଡକ୍ଟର ତପନ ହୋତା ଆପଣଙ୍କୁ ଯାହା ସମସ୍ୟାର ସମାଧାନ କହିଲେ, ଆପଣ ନିଶ୍ଚିତ ଭାବରେ ତ କରିବେ। ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଆପଣଙ୍କର ସମସ୍ୟାର ସମାଧାନ ହେଇଯାଉ।